ଆଜିର ଭିଡ଼ିଓ ମୋ ଭାଇ ଓ ଭଉଣୀମାନଙ୍କ ପାଇଁ। ଦେଖନ୍ତୁ, ଯଦି ଆପଣମାନେ ଗୋଟେ ପୁଅକୁ କିମ୍ବା ଗୋଟେ ଝିଅକୁ ପସନ୍ଦ କରୁଛନ୍ତି, ତାକୁ ହିଁ ମୋ ଦରକାର, ସେ ହିଁ ମୋ ଦରକାର, ତା ଛଡ଼ା ମୋତେ ଆଉ କିଛି ନାହିଁ, ତା ଛଡ଼ା ମୋର ଜଗତ ପୁରା ଅନ୍ଧାର, ତା ଛଡ଼ା ମୋର ଲାଇଫ୍ is waste ବୋଲି ଭାବୁଛନ୍ତି, ତ ଆପଣମାନଙ୍କର ଗୋଟେ ଭୁଲ ଚିନ୍ତା। ଦେଖନ୍ତୁ, ଆପଣମାନେ କେବେ ବି ଏହା ଭାବିବା ଉଚିତ ନୁହେଁ। ସଂସାର ଜୀବନରେ ଯେମିତି ଗୋଟିଏ ଗାଡ଼ି ଆମର ଯଦି ମିସ୍ ହେଇଯାଉଛି, ତାର ମାନେ ନୁହେଁ ଯେ ଆମେ ସେ ଗାଁକୁ ଆଉ ପହଞ୍ଚି ପାରିବା ନାହିଁ। ଗୋଟିଏ ଗାଡ଼ି ଗଲେ ତା ପଛରେ ଆଉ ଗୋଟିଏ ଗାଡ଼ି। ବାସ୍, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଆପଣଙ୍କୁ ଖଡ଼ା ହେଇକି ଏମିତି ଠିଆ ହେଇ କିଛି ସମୟ ନୀରବରେ ଜଗିବାକୁ ପଡ଼ିବ। ସେଥିରେ ଯେ ଆପଣମାନଙ୍କର ଆଉ ଗୋଟେ ଗାଡ଼ି ଆପଣଙ୍କୁ ମିଳିପାରେ। ଯଦି ଆପଣମାନେ ଭାବୁଛନ୍ତି ଏହା ହିଁ ମୋର ସବୁ କିଛି, ୟା ଛଡ଼ା ମୋର ଆଉ ସବୁ କିଛି ବୃଥା, ସବୁ କାମ ବୃଥା, ମୋ ଜୀବନ ବୃଥା ସବୁ ଭାବୁଛନ୍ତି, ତ ଆପଣ ନିଜେ ହିଁ ଗୋଟେ ମହାନ ଭୁଲ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ, କାହା ନିମନ୍ତେ ନିଜକୁ ଚେଞ୍ଜ କରିବା ପାଇଁ କେବେ ବି ଚିନ୍ତା କରନ୍ତୁ ନାହିଁ। ଜଣଙ୍କ ପାଇଁ ନିଜର ଇଚ୍ଛାକୁ ମାରିବା ପାଇଁ କେବେ ଚେଞ୍ଜ କରନ୍ତୁ ନାହିଁ, କେବେ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଦେଖନ୍ତୁ, ଅନ୍ୟ ଜଣଙ୍କର ଖୁସି ପାଇଁ ନିଜେ ଦୁଃଖ ସହିତ ଯିବାଟା ଭଲ ବିଷୟ, କିନ୍ତୁ ଅନ୍ୟର ଖୁସି ପାଇଁ ନିଜ ପାଖରେ ଥିବା କଳାକୁ ତ୍ୟାଗ କରିବାଟା ଭୁଲ। କାରଣ କଳା ଏଟା ପ୍ରଭୁଙ୍କର ଗୋଟିଏ ଗୋଟେ ଦାନ। ଯଦି ଏହା ଆପଣମାନଙ୍କ ପାଇଁ ଗୋଟେ ଠିକ ରାସ୍ତା ଦେଖାଇଥାଏ, ତ ଏହା ପ୍ରଭୁଙ୍କର ଆପଣମାନଙ୍କ ନିମନ୍ତେ ଗୋଟିଏ ଦାନ। ଯଦି ସେଇ ଦାନଟାକୁ ଯଦି ଆପଣମାନେ ଅପବ୍ୟୟ ବା ଅଯଥାରେ ସେ ବ୍ୟର୍ଥ କରିବେ, ତ ଏହା ଆପଣମାନଙ୍କ ପାଇଁ ଆପଣମାନଙ୍କ ଗୋଟେ ଦୁର୍ବୃତ୍ତି ବୋଲି କୁହାଯାଏ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଅନ୍ୟର ଦେଖନ୍ତୁ, ଗୋଟିଏ ପୁଅଙ୍କର ଉଦାହରଣ ମୁଁ ଦେଉଛି। ଗୋଟିଏ ପୁଅ ଗୋଟେ ଭଲ ସିଙ୍ଗର ଥିଲା, ମାନେ ଯିଏ ସେ ଗୀତ ଯେମିତି ଗାଉଥିଲା, ଆଜି ଯଦି ସେ ଗୀତ ସେମିତି ଗାଇଥାନ୍ତା ନା, ଅରିଜିତ ସିଂ ଫେଲ ମାରି ଦେଇଥାନ୍ତା। ସତ କଥାଟା ମୁଁ କହୁଛି ଆପଣମାନଙ୍କୁ। ସିଏ ମୋର ଖାସ୍ ମୋ ନିଜ ସାଙ୍ଗ। ଯଦି ଆପଣମାନେ ତାର ନାଁ ଆଉ ଗାଁ ଯଦି ଆଉ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ମଧ୍ୟ ଗୋଟେ ୟୁଟ୍ୟୁବରେ ଗୋଟେ ଷ୍ଟୁଡ଼ିଓ ଖୋଲିଛନ୍ତି ବା ଗୋଟେ ଗୀତ ଚ୍ୟାନେଲ ଖୋଲିଛନ୍ତି, ଯଦି ଆପଣଙ୍କୁ ଗୋଟେ ସିଙ୍ଗରର ଆବଶ୍ୟକ, ତ ତୁରନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ତାର ନାଁ, ଗାଁ, ପୁଣି ତାର ମୋବାଇଲ ନମ୍ବର ସହିତ ମୁଁ ଆପଣମାନଙ୍କୁ କମେଣ୍ଟ ବକ୍ସରେ ମୁଁ ଦେଇଦେବି। ତ ସେଇ ଲୋକ ଏମିତି ଜଣେ ଗୀତ ସେ ଗାଉଥିଲା, ଯେଉଁ ଗୀତ କି ଗୋଟେ ଅରିଜିତ ସିଂ ମଧ୍ୟ ଫେଲ୍ ହେଇଯାଇଥିବ, ସେଇ ଟାଇପ୍ର ତାଙ୍କର କଣ୍ଠ ଥିଲା। କିନ୍ତୁ ସେ ଗୋଟେ ପ୍ରେମ, ଗୋଟେ ଲଭର ଚକ୍କରରେ ପଡ଼ିକି ସେ ଝିଅଙ୍କର ଏସବୁ ବିଷୟରେ କୌଣସି ଆଦୌ ଇଣ୍ଟରେଷ୍ଟେଡ ନଥିଲା। ତ ସେ ତାରି ପାଇଁ ତା ନିଜର ଥିବା ଗଳାକୁ ହରେଇ ଦେଲା, ମାନେ ଗଳାଟାକୁ ବ୍ଲେଡରେ ପୁରା କାଟିଦେଲା। ସେମିତି ନୁହେଁ, ସେ ଯୋଉ ଟାଲେଣ୍ଟ ଥିଲା, ସେ ଟାଲେଣ୍ଟ ଉପରେ ଆଉ ମନୋଭାବ ଦେଲା ନାହିଁ। ଦେଖନ୍ତୁ, ସୁନାକୁ ଯେତିକି ମାଜୁଥିବେ, ସେତିକି ତାର ଚକମକ, ସେତିକି ତାର ସୁନ୍ଦରତା ବାହାରକୁ ଦେଖାଯାଉଥିବ। କଳା ମଧ୍ୟ ଗୋଟେ ତଦ୍ରୂପ। ଯଦି ଆପଣମାନେ ଆଉ କୋଉ ସବଜେକ୍ଟ ପସନ୍ଦ କରନ୍ତି ମୁଁ ଜାଣିନାହିଁ, ହିନ୍ଦୀ, ଓଡ଼ିଆ କିମ୍ବା ସଂସ୍କୃତ, ଏସବୁ କୋଉ ସବଜେକ୍ଟ ଆପଣଙ୍କ ପସନ୍ଦ ମୁଁ ଜାଣିନି। ଯଦି ଆପଣମାନେ ମ୍ୟାଥକୁ ଭଲ ପାଆନ୍ତି, ତ ମ୍ୟାଥ ଗୋଟେ ଏମିତିକାର ବିଦ୍ୟା, ତାର ସବୁଦିନେ କଷିବା ଆବଶ୍ୟକ। ଯଦି ଆପଣମାନେ ଗୋଟେ ମାସେ ଆପଣଙ୍କ ଟଚ୍ ଛାଡ଼ିଯିବ ନା, ଆପଣମାନେ ମିଶାଣ ଫେଡ଼ାଣ ମଧ୍ୟ ଭୁଲରେ ଠିକରେ ଆଉ କରିପାରିବେ ନାହିଁ। ତ ଏଇଟା ଗୋଟିଏ ଯୋଉ କଳା ଅଛି, ଏ କଳାକୁ ମଧ୍ୟ ଆପଣମାନେ ସମୟ ଦେବାକୁ ପଡ଼ିବ। କଳା ପ୍ରତି ଆପଣମାନେ ସଦାବେଳେ ତା ସହିତ ଲାଗିକି ମିଶିକି ଦୌଡ଼ିବାକୁ ପଡ଼ିବ। ବେଳେବେଳେ ଆପଣମାନଙ୍କ ଟ୍ୟାଲେଣ୍ଟକୁ ପଛରେ କରି ଆପଣଙ୍କୁ ଆଗରୁ ଦୌଡ଼ିବାକୁ ପଡ଼ିବ, ତେବେ ଯାଇ ଆପଣମାନେ ଗୋଟେ ପରଫେକ୍ଟଲି ଆର୍ଟିଷ୍ଟ, ପରଫେକ୍ଟଲି ଟ୍ୟାଲେଣ୍ଟେଡ ଲୋକ ହେଇପାରିବେ। ଯଦି ଆପଣମାନେ ସେ ଉପରେ ଯଦି ମନ ହଟେଇ ଦେବେ, ଯଦି ଆପଣମାନଙ୍କର ମନୋଭାବ ସେ ଉପରେ ଆଉ ରଖିବେନି, ଆପଣମାନେ ଯଦି ଅବହେଳିତ ମଣିଷ ହେଇଯିବେ, ତ ସମୟ ଆସିବ ସେ ଆପଣଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥିବ। ଯେତେବେଳେ ଆପଣମାନେ ଟର୍ଚ ଧରିବେ ଯେ ଖୋଜିବେ ନା, ତଥାପି ସେ ଆପଣମାନଙ୍କୁ ଆଉ ପାଇବେନି। ତ ସେଇଭଳିଆ ସେ ପୁଅ ନିଜର କଳାକୁ ହରେଇ ଦେଲା। କଳାକୁ ହରେଇବା ସହିତ ଏମିତି ଗୋଟେ ସମୟ ଆସିଲା, କାହା ଦ୍ୱାରା ସେ ନିଜ କଳାକୁ ହରେଇଥିଲା, ତାକୁ ମଧ୍ୟ ସେ ହରେଇ ବସିଲା। ସିଏ ଗଲା ଫୁର୍ କିନା ଏମିତି ହେଲିକପ୍ଟରର ଫୁରକିନା ଆଉ ଗୋଟେ ଘରକୁ ଚାଲିଗଲା। ତାପରେ ଅଖାଦ ହଉଥା, ଗୁଣ ଗାଉଥା। ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ପ୍ଲିଜ ଆପଣମାନେ ଅନ୍ୟ ନିମନ୍ତେ ପାଇଁ ନିଜକୁ ସାକ୍ରିଫାଇସ୍ କରିବା ଛାଡ଼ି ଦିଅନ୍ତୁ। ଆପଣ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ, ନିଜର ଟ୍ୟାଲେଣ୍ଟ ଯାହା ଅଛି ସେ ଉପରେ ଆପଣମାନେ ଲାଗି ରୁହନ୍ତୁ। ସମୟ ଆସିବ, ସେ କୁକୁର ପରି ଆପଣମାନଙ୍କର ପଛରେ ଆସିବ। ଯଦି ବା ସେ ନ ଆସୁଛି ନା, ତାଠୁ ବାପା ପରି ଲୋକ ଆପଣମାନଙ୍କର ପଛରେ ଆସିବେ। ଯୋଉ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଏଇ ଟାଇମରେ ଏ ଟପିକକୁ ନେଇ ଗୋଟେ ଲାଇକ୍ କରିବା। ଆଉ ଚ୍ୟାନେଲରେ ନୂଆ ଯଦି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ଭାଇକୁ ସପୋର୍ଟ କରିବେ। କହିବାର ଯଦି କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିଦେବେ।